କଣ ହେଲା?
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫାଇନାଲି ମୁଁ ରେଡ଼ି ହେଇଗଲି। ଏବେ ଯିବୁ ଆମେ ବାହାରକୁ ଆତି ବେଲେ। ତ ଆମର ହିରୋଇନ୍ ଶୋଇଛନ୍ତି, ଜଣେ ଉଠିକି ତା ବାବା ତାକୁ ବାହାର ରେଡ଼ି କରେଇ ଦେଉଛନ୍ତି। ତ ମୁଁ ବାହାରି ପଡ଼ିଛି, ସେ ତାଙ୍କୁ ଟିକେ ରେଡ଼ି କରେଇଦେବି। ବାହାରିଛି କ'ଣ, ନର୍ମାଲ୍ ସେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ, ସବୁବେଳେ ତ ହୁଏନି ସଜବାଜ, ଘରେ ରୁହେ। ତ ଯେହେତୁ ଯିବି ବାହାରକୁ, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ କାଣ୍ଡେଇ ଡ୍ରେସ୍ ପିନ୍ଧିଦେଇଛି। ତ କ୍ରିତୁ ଶୋଇଛି, ତାକୁ ଟିକେ ରେଡ଼ି କରିଦିଏ, ନେଇକି ଯିବି। ଶୋଇକି ଅଛନ୍ତି, ଆଉ ଖୁଆଇବିନି, କାହିଁକିନା ଖୁଆଇବା ପାଇଁ ଟାଇମ୍ ଦରକାର, ବହୁତ ଲେଟ୍ ହେବ। ତ ଯିବୁ ଜଲ୍ଦି ଆସିକି ପୁଣି ଛୁଆମାନଙ୍କ ପାଇଁ ଖାଇବା ପ୍ରିପେୟାର କରିବାର ଅଛି। ତ ତାକୁ ଉଠେଇ ଦିଏ। ରିତୁ ଉଠିକି ଦାଣ୍ଡ ପଟରେ ଛିଡ଼ା ହେଇଛି ତା ବାପାଙ୍କ ପାଖରେ, ତ ମୁଁ ଆକୁ ରେଡ଼ି କରେଇଦିଏ। ଦେଖନ୍ତୁ କେମିତି ତଳେ ସପ ପକେଇକି ଏଇଠି ଗଡ଼ୁଥିଲେ ଦୁଇ ଜଣ, ଶୋଇପଡ଼ିଛି। ବାବା, ଆଜି ଚୁଟି କାଟି ଦେଇଛି, କେମିତି ଦେଖାଯାଉଛି ମୋ ଝିଅ, ପୁରା ପୁଅ ଭଳିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଏବେ ଯାଉଛୁ ସର୍ଭିସ୍ ରୋଡ଼ରେ। ଆଉ ସେପଟେ ଦେଖନ୍ତୁ ମେନ୍ ରୋଡ଼ରେ ଗାଡ଼ି ଗୁଡ଼ା କେତେ ସ୍ପିଡ଼ରେ ଚାଲିଛି। ଆଉ ଆମେ ସର୍ଭିସ୍ ରୋଡ଼ରେ ଯାଉଛୁ, ଆଗରେ ଟର୍ନ କରି ଯିବାକୁ ପଡ଼ିବ। ରିତୁ କୃତୁ ଦୁଇ ଜଣ ଚୁପଚାପ ହେଇକି ବସି ଯାଇଛନ୍ତି। ଆଜି ଟିକେ ଆମେ ଜଲ୍ଦି ଯାଉଛୁ, କାହିଁକିନା ସେଠି ଫେରିଲା ବେଳକୁ କେତେବେଳେ ହେବ ଜଣା ନାହିଁ। ଦେଖନ୍ତୁ, ଏଠି ଗୋଟେ ମଝିରେ ଟ୍ରାଫିକ୍ ଅଛି, କିନ୍ତୁ ଏଇ ଜାଗାରେ ବହୁତ ଆକ୍ସିଡେଣ୍ଟ ହୁଏ ଆଉ ସ୍ପଟ୍ ଡେଥ୍ ବି ହେଇଯାଏ, କାହିଁକିନା ଏଠି ଟ୍ରାଫିକ୍ ପୋଲିସ କେହି ରହୁନାହାନ୍ତି, ସିଗ୍ନାଲ ତ ଯାହାର ଯେମିତି ମନ ଇଚ୍ଛା ସେମିତି ଗାଡ଼ି ଚଲେଇକି ଯାଉଛନ୍ତି। ଦେଖନ୍ତୁ, ପୋଲିସ ରହିଲେ ହିଁ ଠିକ୍, ପୋଲିସ ନ ରହିଲେ ଏମିତି ଏମାନେ ଇଏ ଏପଟରୁ ଗାଡ଼ି ନେଉଛି, ସେ ସେପଟରୁ ଗାଡ଼ି ନେଉଛି। ଆଉ ଦେଖନ୍ତୁ ସେପଟେ ମନ୍ଦିର, ଏଇ ମନ୍ଦିରକୁ ଆମେମାନେ କେତେ ଥର ଆସିଛୁ, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଜୈନ ମନ୍ଦିର କେତେ ସୁନ୍ଦର। ଯଦି କେହି ବାଙ୍ଗାଲୋରରେ ଅଛନ୍ତି ତ ଏଇ ମନ୍ଦିରକୁ ନିଶ୍ଚିନ୍ତ ଥରେ ବୁଲି ଆସିବେ। ବଢ଼ିଆ ମନ୍ଦିର, ମାନେ ବାହାରୁ ଏମିତି ଦେଖାଯାଉଛି, ଭିତରକୁ ଯିବେ ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଫାଇନାଲି ଆମେମାନେ ଆସିକି ଏବେ ପହଞ୍ଚିଗଲୁ ସପିଂ ମଲ୍ରେ। ଏ ସପିଂ ମଲ୍ ନାଁ ହେଉଛି ଭେଙ୍କଟେଶ୍ୱର ସପିଂ ମଲ୍। ପୁରା ଏଇଟା 3 ଫ୍ଲୋର୍ ଅଛି। ଚାଲନ୍ତୁ ଭିତରକୁ ଚାଲ।
ତମର କଣ ଲାଇଟ୍ ଜଳୁଛି?
ଚାଲ ନା, ଉପରକୁ ଚାଲ।
ଲାଇଟ୍ ଜଳୁଛି।
ଏଠି ବସନି, ଚାଲ ଚାଲ। କଣ ନବ? ପ୍ୟାଣ୍ଟ ନବ? ତମେ ଭାଇ ସେମ୍ କଲର ପିନ୍ଧିଛ। ରିତୁ ବାଛି ପକଉଛି। ସେଟା ବଡ଼ ହବ ବେଟା ତମକୁ। ଏଇପଟ ସାଇଡ୍ରେ ନବା।
କୁନି ପ୍ୟାଣ୍ଟ ଆଣିଲେ ସେଗୁଡ଼ା ପିନ୍ଧିବା।
ନା ନା, ଫୁଲ୍ ପ୍ୟାଣ୍ଟ ଦିଟା ନେବି ମୁଁ। ଫୁଲ୍ ପ୍ୟାଣ୍ଟ ଦିଟା ନେବି।
ତାକୁ ଏଇଗୁଡ଼ା ହବ।
ଏପଟେ ଖାଲି ମାନେ ଟି ସାର୍ଟ, ଆର ତିନିଟା ଫ୍ଲୋର ଅଛି।
ଏଇଟା ମୋ ସାନିକୁ ହବ।
କୋଉଟା?
ସାନି ହବ ତମକୁ?
ପିଙ୍କ କଲର ନବ? ହଁ, ସେଇଟା ବି ଭଲ ଦେଖାଯାଉଛି, ଆଣ। ଆଉ ଜିଙ୍ଗୋ ଭାଇ, ଏଇଗୁଡ଼ା ନବ? ଏଇ ଫୁଲ କୋଉଟା ଜିଙ୍ଗୋ ଭାଇ? ଏଇଟା ଜିଙ୍ଗୋ ଭାଇ ନୁହଁ, ଏଇଟା ଫ୍ଲାୱାର। ଏଇଥିରେ ନବା ଫୁଲ୍ ପ୍ୟାଣ୍ଟ। ଏଇଟା କେତେ ବର୍ଷର ଛୁଆଙ୍କର ଟିକେ ଦେଖିଲ? ଏଗୁଡ଼ାକ ଏଇଥିରେ ନବା ଫୁଲ୍ ପ୍ୟାଣ୍ଟ।
3-4 ବର୍ଷ।
3-4 ଇୟର୍ସ। ହଁ, ଏଇଥିରେ ବାଛ ଦୁଇଟା ପ୍ୟାଣ୍ଟ। ଓ ଦିତୁନୁ, ସେ ଗୋଟେ ଡ୍ରେସ୍ ଧରିକି ଛିଡ଼ା ହେଇଯାଇଛି। ତମେ କ'ଣ ନଉଛ କ'ଣ? ଭାଇ ତାଙ୍କର ଝିଅ ପାଇଁ ବାଛି ଦେଇଛନ୍ତି ଡ୍ରେସ୍। ଚାଲ ଉପର ଫ୍ଲୋରକୁ ଯିବା, ଚାଲ ମାମାଙ୍କର ଆଣି, ଚାଲ ଚାଲ ଉପରକୁ। ହଁ।
ତମର ଆଜି ହବନି। ନା, ମୁଁ ସେଇଟା ନେବିନି। ତମେ କୋଉଟା ନେବ? ମାମା ନେବେ, ମାମା ନେବେ। ମାମା ପାଇଁ ଗୋଟେ ବାଛିଦେଲ ଚପଲି ଗୋଟେ। ମାମାକୁ ସେଇଟା ନିଅ ମାମା। ମାମା କୁହ ସେଇଟା ନେବ।
ଏଇଟା ଭଲ ଲାଗୁଛି ନା ଏଇଟା ଭଲ? ଏଇଟା ଭଲ ଲାଗୁଛି ନା ଏଇଟା? ଚଗଲା ଏତେ ହଉଛ, ମାଡ଼ ଖାଇବ ଏଇ।
କଣ ହେଲା?
ମୁଣ୍ଡ ବାଜିଲା।
ମାମା ସେତେବେଳେ ମନା କରୁଥିଲେ ଦୌଡ଼ନି ନା, ହାତ ଛାଡ଼ିଦେ। କୋଉଠି ବାଜିଲା? କୋଉଠି ବାଜିଛି ବାବାର? କୋଉଠି ବାଜିଲା ମୁଁ ଚିନୁ? କାନ୍ଦନି, ତମ ପାଇଁ ଏଇ ଡ୍ରେସ୍ ମାମା ନେବେ, ଏଇଟା ନେବ। ଆଉ ତମ ପାଇଁ ବି ନେଇଛି, ଆଉ ତମକୁ ବି କିଣିଦେବି। ତମେ କାହିଁକି ପେଲି ଦେଲ ଝିଅକୁ? ଜନେଇଯିବେ ସେମାନେ। ଆଉ ଏଇଠି ବସ।
ଆଣିଦେବ, ତଳକୁ ଗଲେ ଆଣିଦେବ।
କ'ଣ ସୁ ନଉଛ? ନଉନ, ଭଲ ଲାଗୁନି। ଦେଖିନି ଆଉ ଗୋଟେ। ଏଇ ତ ମୋର ବଗୁଲା ଦିଟା। ଆଉ ଏଇ ତ ବଦମାସ, ତାଙ୍କ ଟୋପି ଦିଟା ପୁରେଇଛ ସେଥିରେ। ଚଲ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଫାଇନାଲ୍ ବିଲିଂ ହେଇଗଲା। ତ ବିଲିଂ ସରିଲା ପରେ ଏଠିକା ସିଷ୍ଟମ୍ ହେଉଛି, ଆପଣ ଯେକୌଣସି ଜିନିଷ କିଣନ୍ତୁ, ଆପଣଙ୍କୁ ବିଲିଂ ସରିଲା ପରେ ସେମାନେ ଆଉ ଥରେ କାଉଣ୍ଟ କରିକି ତାକୁ ଫୋଲ୍ଡ କରିକି ଦେବେ। ତ ଦେଖନ୍ତୁ, ସେପଟରେ ବିଲିଂ କାଉଣ୍ଟର। ଏବେ ଆମର ସରିଯାଇଛି, ଆମେ ବାହାରକୁ ଏବେ ପଳେଇ ଆସିଲୁ। ତାପରେ ଯିବୁ ଟିକେ ସ୍ନାକ୍ସ କରି ଘରକୁ ଯିବୁ। ରିତୁ ପିଜା ଖାଇବାକୁ କାନ୍ଦୁଥିଲେ, ପିଜା ଦେଲୁନି, ତାଙ୍କୁ କେକ୍ ଦେଇଛୁ। ଦୁଇ ଜଣ କେକ୍ ଖାଉଛନ୍ତି। ତ କେକ୍ ଖାଇକି ଦେଖ। ଛାନୁ, ଖାଉଛ? ରିତୁ ରିତୁ ଦୁଇ ଜଣ କେକ୍ ଖାଉଛନ୍ତି, ମୁଁ ହିଁ ଏଇଟା ଖାଇବି ଆଣିଲି। ଏଇଟା କ'ଣ ମୁଁ ଜାଣିନି। ଚୁନୁ ମୁନା ଆମର ସ୍ନାକ୍ସ କରୁଛନ୍ତି। ଏ ଛିଡ଼ା ଖାଅ, ପାଣି ବୋଟଲ ଆଣିବ। ଏ କ'ଣ ସେ ଛିଡ଼ା ହବ, ବାପା ଆସିବେ। ସାନୁ ଛିଡ଼ା ହେଇଛି। ଫାଇନାଲି ଲାଷ୍ଟରେ ଆଇସ୍କ୍ରିମ୍ ଖାଇଲୁ ଆଉ ଘରକୁ ପଳେଇ ଆସିଲୁ। ରିତୁ କହୁଛି ସେଠି ବସିବ ବୋଲି ଆଇସ୍କ୍ରିମ୍ ବକ୍ସ ଉପରେ। ଦେଖ।